ସିନ୍ଦୁର ଅପେରସନ ପରେ ଭାରତ ସହ ହାତ ମିଶାଇଲା ଆଫଗାନିସ୍ଥାନ। କାଙ୍ଗାଳ ପାକିସ୍ତାନ ଏବେ ପାଣି ପାଇଁ ହେବ ଡହଳ ବିକଳ। ବନ୍ଧ ବାନ୍ଧି ପାକିସ୍ତାନକୁ ପାଣି ଛାଡ଼ିବନି ଆଫଗାନିସ୍ଥାନ। ଭାରତ ପରେ ପାକିସ୍ତାନ ଉପରେ କରିବ ବଡ଼ ଷ୍ଟ୍ରାଇକ୍। କୁନାର ନଦୀରେ ବନ୍ଧ କରି ସରିଫଙ୍କ ରଙ୍ଗ ଛଡ଼େଇବ ଆଫଗାନିସ୍ଥାନ। ଭାରତ ପରେ ପାକିସ୍ତାନକୁ ପାନେ ଚଖାଇଲା ଆଫଗାନିସ୍ଥାନ। ଭାରତ ପାକିସ୍ତାନ ପାଣି ପ୍ରବାହ ଉପରେ ନିୟନ୍ତ୍ରଣ କରିବା ପାଇଁ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଥିବା ବେଳେ ଏବେ ଆଫଗାନିସ୍ଥାନ ମଧ୍ୟ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିବା ପାଇଁ କୁନାର ନଦୀ ଉପରେ ବନ୍ଧ ନିର୍ମାଣ କରିବାକୁ ଯୋଜନା କରୁଛି ବୋଲି ଆଲୋଚନା ବାଲୋଚ କାର୍ଯ୍ୟକର୍ତ୍ତା ମିର୍ଜା ବାଲୋଚ ଦାବି କରିଛନ୍ତି। ଏହି ଦାବି ଏପର୍ଯ୍ୟନ୍ତ ଆଫଗାନିସ୍ଥାନ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ବାଲୋଚ କାର୍ଯ୍ୟକର୍ତ୍ତା ମିର୍ ୟାର ବାଲୋଚ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଏହା ପାକିସ୍ତାନର ଶେଷର ଆରମ୍ଭ। ଭାରତ ପରେ ଏବେ ଆଫଗାନିସ୍ଥାନ ମଧ୍ୟ ପାକିସ୍ତାନକୁ ପାଣି ପ୍ରବାହ ବନ୍ଦ କରିବା ପାଇଁ ବନ୍ଧ ନିର୍ମାଣ କରୁଛି। ସେ ଆହୁରି କହିଛନ୍ତି ଯେ ତାଲିବାନ ଶାସନର ସେନା ଜେନେରାଲ ମୁବିନ କୁନାର ଅଞ୍ଚଳ ପରିଦର୍ଶନ କରି ବନ୍ଧ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଥିଲା। ଏହାପରେ ପାକିସ୍ତାନର କୃଷି କ୍ଷେତ୍ର ପାଇଁ ଆଘାତ ହୋଇପାରେ, କାରଣ ଇଣ୍ଡସ୍ ନଦୀ ପାକିସ୍ତାନର 80% ଜଳସେଚନ କୃଷି ପାଇଁ ପାଣି ଯୋଗାଇଥାଏ। ଏବେ ଆଫଗାନିସ୍ତାନର ଏହି ଯୋଜନା ପାକିସ୍ତାନ ପାଇଁ ଆହୁରି ଚାପ ସୃଷ୍ଟି କରିପାରେ। ମୀର ୟାର ବାଲୋଚ ଆହୁରି କହିଛନ୍ତି, ଆଫଗାନିସ୍ତାନକୁ ଏହି ବନ୍ଧ ନିର୍ମାଣ କରିବାରେ ସମର୍ଥନ ଦେବା ଉଚିତ, ଯାହାଦ୍ୱାରା ଆତଙ୍କବାଦୀ ପାକିସ୍ତାନ ଗୋଟିଏ ବୁନ୍ଦା ପାଣି ମଧ୍ୟ ପାଇବ ନାହିଁ। ସେ ବାଲୁଚିସ୍ତାନରେ ଖଣିଜ ସମ୍ପଦର ଶୋଷଣ ବନ୍ଦ କରିବା ପାଇଁ ମଧ୍ୟ ପ୍ରୟାସ କରୁଥିବା କହିଛନ୍ତି। ଏହି ଘଟଣା ଦକ୍ଷିଣ ଏସିଆରେ ଜଳ ନିୟନ୍ତ୍ରଣ ଏବଂ ଆଞ୍ଚଳିକ ରାଜନୀତିରେ ନୂଆ ଉତ୍ତେଜନା ସୃଷ୍ଟି କରିପାରେ। ତେବେ ଏହି ଦାବି ସମ୍ପର୍କରେ ଆଫଗାନିସ୍ଥାନ ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ତେବେ ଆଗକୁ ସ୍ଥିତି କେଉଁ ମୋଡ଼ ନେଉଛି, ତାହା ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।